ଆନନ୍ଦପୁର ଅବକାରୀ ବିଭାଗ ଏବଂ ଘଟଗାଁ ଅବକାରୀ ବିଭାଗର ମିଳିତ ଉଦ୍ୟମରେ ଚଢ଼ାଉ କରାହେଇଥିଲା ଆଜି ଆନନ୍ଦପୁର ବ୍ଲକ ଏବଂ ହାଟଡି ବ୍ଲକର ଅନେକ ଜାଗାରେ। ଆନନ୍ଦପୁର ଥାନାର ଆଇଆଇସି ଏବଂ ଅବକାରୀ ଅଧୀକ୍ଷକ ସୀତାକାନ୍ତ ମୁଦୁଲିଙ୍କ ନିର୍ଦ୍ଦେଶ ମତେ ଆଇଆଇ ପ୍ରଫୁଲ୍ଲ ମହାନ୍ତ, ଓଆଇସି ନରେନ୍ଦ୍ର ପ୍ରଧାନ, ଘଟଗାଁ ଏବଂ ଆନନ୍ଦପୁର ଏକ୍ସାଇଜ୍ ଟିମ୍ର ସମସ୍ତ ସଦସ୍ୟଙ୍କ ସହଯୋଗରେ ଆନନ୍ଦପୁର ବ୍ଲକର ରଟୁଆଁ, ହାଟଡି ବ୍ଲକର ରଙ୍ଗାମାଟିଆ, ପୁରୁଣାପାଣି, ଢେଙ୍କା ଅଞ୍ଚଳରୁ ପର୍ଯ୍ୟାପ୍ତ ପରିମାଣରେ ମହୁଲ ପୋଚ ନଷ୍ଟ କରିବା ସହିତ ପାଖାପାଖି 4 କୁଇଣ୍ଟାଲ ମହୁଲ ପୋଚ, ମହୁଲି ଏବଂ ମଦ ରନ୍ଧା ସାମଗ୍ରୀ ଜବତ କରିଛନ୍ତି। ତତ୍ ସହିତ ଚାରିଟି ଅବକାରୀ କେସ୍, ତତ୍ସଙ୍ଗେ ଦୁଇ ଜଣଙ୍କୁ ଗିରଫ କରିଛନ୍ତି ଅବକାରୀ ଟିମ୍। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଆଜି ଓଆଇସି ନରେନ୍ଦ୍ର ପ୍ରଧାନ ତାଙ୍କ ଟିମ୍କୁ ଧରି ସଦଳ ବଦଳେ ଅନେକ ସ୍ଥାନରେ ଚଢ଼ାଉ କରିଥିଲେ। କେନ୍ଦୁଝର ଆନନ୍ଦପୁରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ହୁଁ। ପଛାଇକା ମାରିବୁ ଠିକ। ହଁ, ନିବେଦିତା, ଶୀଘ୍ର ଆସିକି ଫଟୋଟା ଉଠା। ହଁ, ଥଣ୍ଡା ହଉ। ହଁ, ଭିଡ଼ିଓ ଅନ୍ ଅଛି ବା। ହଁ, ଏଠି ଖାପା ଗୁଡ଼ା ଖୋଲ।
ଖୋପା ଗୁଡ଼ା ଖୋଲିଦେ।
ହଁ। ହୁଁ।